ସମ୍ଭାବ୍ୟ ବାତ୍ୟାରେ ଅଧିକ ପ୍ରଭାବିତ ହୋଇପାରେ ଉତ୍ତର ଓଡ଼ିଶା। ପୁରୀରୁ ପଶ୍ଚିମବଙ୍ଗର 24 ପ୍ରଗଣା ଜିଲ୍ଲାରେ ବେଶୀ ପ୍ରଭାବ ଦେଖାଇପାରେ ସାମୁଦ୍ରିକ ଝଡ଼। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ଏ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହଯୋଗୀ ବିବର୍ତ୍ତନ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, ଏ ବାବଦରେ ଅପଡେଟ୍ କ'ଣ?
ଭବାନୀ, ଦେଖନ୍ତୁ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ନିକଟରେ ବର୍ତ୍ତମାନ ଯେଉଁ ଅବପାତଟି ଅବସ୍ଥିତ ରହିଛି, ତାହା କ୍ରମଶଃ ଧୀରେ ଧୀରେ ଗତ 3ଟା ବେଳେ ଯାହା ପର୍ଯ୍ୟବେକ୍ଷଣ ଆସିଛି ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ଯେ ଗତ 6 ଘଣ୍ଟା ଧରି ସେ ଘଣ୍ଟା ପ୍ରତି 4 କିଲୋମିଟର ବେଗରେ ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ। ଏବଂ ଯାହା ପୂର୍ବାନୁମାନ କରାଯାଇଥିଲା ଏବଂ ଯେଉଁ ରେଞ୍ଜ ଦିଆଯାଇଛି, ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ତାହା ସ୍ଥଳଭାଗ ଛୁଇଁବ ଏବଂ କେଉଁଠି ବି ଗୋଟେ ସ୍ଥଳଭାଗ ଛୁଇଁପାରେ ବୋଲି ମଧ୍ୟ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବାକୁ ସମସ୍ତଙ୍କୁ ବିଶେଷ ଭାବରେ ନିର୍ଦ୍ଦେଶ ଦିଆଯାଇଛି ଏବଂ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ଏଥିପାଇଁ ପ୍ରଭାବିତ ହେବେ, ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲାକୁ, ଯେମିତିକି ଜଗତସିଂହପୁର ଜିଲ୍ଲା କଥା କହିବା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ଜଗତସିଂହପୁର, ଏଇ ଯେଉଁ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବାକି ଯେଉଁ ପାଖାପାଖି ଜିଲ୍ଲା ରହିଛି ତାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନର ଯାହା ଅବସ୍ଥିତି ରହିଛି, ଯାହା ଲାଷ୍ଟ ଅପଡେଟ୍ ରହିଛି ଆମ ପାଖରେ, ପାରାଦୀପ ଠାରୁ ପାଖାପାଖି 700 କିଲୋମିଟର ଭିତରକୁ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ତାହା ରହିଛି, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ ସେହିପରି ବାଂଲାଦେଶ ଖେପୁପରା ଠାରୁ 730 ଏବଂ ପଶ୍ଚିମବଙ୍ଗ ଠାରୁ 750 କିଲୋମିଟର ଦୂରରେ ରହିଛି ବର୍ତ୍ତମାନର ଯେଉଁ ଅବପାତଟି। କ୍ରମଶଃ ତାହା ଘନୀଭୂତ ହେବ ଏବଂ ଆସନ୍ତାକାଲି ସୁଦ୍ଧା ତାହା ଏକ ଘୂର୍ଣ୍ଣିଝଡ଼ର ରୂପ ନେବ, ସାଇକ୍ଲୋନିକ୍ ଷ୍ଟର୍ମ ଯାହାକୁ ଆମେ କହୁଛନ୍ତି। ଏବଂ ଯେତେବେଳେ ଘୂର୍ଣ୍ଣିଝଡ଼ର ସେ ରୂପ ନେବ, ତାର ଦାନା ଯେଉଁ ନାଁ ଦିଆଯାଇଛି ସାଧାରଣତଃ ସେଇ ଦାନା ହିସାବରେ ତାକୁ ପରିଗଣିତ କରାଯିବ। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଡିପ୍ରେସନରେ ରହିଛି, ଅବପାତରେ ରହିଛି। କ୍ରମଶଃ ତା ଘନୀଭୂତ ହେବ, ଆଜି ରାତି ଭିତରେ ଗଭୀର ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ର ରୂପ ନେବ। ପରବର୍ତ୍ତୀ ସମୟରେ ସାମୁଦ୍ରିକ ଝଡ଼ ରୂପ ନେବା ପରେ ଗୋଟେ ଚିତ୍ର ସ୍ପଷ୍ଟ ହେବ, ତାର I create ହେବ ଏବଂ ଧୀରେ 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 ତାହା ସ୍ଥଳଭାଗ ମୁହାଁ ହେବ। ବର୍ତ୍ତମାନ ଯଦିଓ ଘଣ୍ଟା ପ୍ରତି ବେଗ ତାର 4 କିଲୋମିଟର ପାଖାପାଖି ରହିଛି, ପ୍ରତି ଘଣ୍ଟାକୁ 4 କିଲୋମିଟର ବେଗରେ ସେ ଆଗକୁ ଆସୁଛି ଏବଂ ଧୀରେ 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 ବଳ ମଧ୍ୟ ଗୋଟାଉଛି। ଆମେ କହିପାରିବା ସମୁଦ୍ର କୂଳ ମୁହାଁ ହେଉଛି ବା ଉପକୂଳ ମୁହାଁ ହେଉଛି। ସମୁଦ୍ର ଯେତେବେଳେ ସରିବ ବା ଉପକୂଳରେ ଯେତେବେଳେ କେଉଁ ଜାଗାରେ ସେ ଲ୍ୟାଣ୍ଡଫଲ୍ କରିବ ବା କେଉଁଠି ତାହା ଅବସ୍ଥିତି ରହିବ, କେଉଁଠି ସ୍ଥଳଭାଗ ଛୁଇଁବ, ତାକୁ ନେଇ ବର୍ତ୍ତମାନ ଗୋଟେ ଯଦିଓ ସମସ୍ତଙ୍କ ମନରେ ଶଙ୍କା ରହିଛି, କିନ୍ତୁ ଯାହା ଭାରତୀୟ ପାଣିପାଗ ବିଭାଗ କଥା କୁହନ୍ତୁ, ଆଞ୍ଚଳିକ ପାଣିପାଗ କେନ୍ଦ୍ର, ସମସ୍ତେ ଗୋଟେ ପ୍ରକାର ଆଶଙ୍କା କରୁଛନ୍ତି ଯେ ସର୍ବାଧିକ କ୍ଷୟକ୍ଷତି ଯଦି କୌଣସି ଜିଲ୍ଲାରେ ହୁଏ ତେବେ ତାହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ, ଏଇ ଦୁଇ ଜିଲ୍ଲାରେ ସର୍ବାଧିକ କ୍ଷୟକ୍ଷତି ଦେଖିବାକୁ ମିଳିପାରେ ବୋଲି ମଧ୍ୟ ଅନୁମାନ କରାଯାଇପାରେ। କାହିଁକିନା ଯେଉଁ ଟ୍ରାକ୍ କହୁଛି ଆଇଏମ୍ଡିର, ସେ ଟ୍ରାକ୍ ମଧ୍ୟ ଏଇ ଅଞ୍ଚଳ ପାଖାପାଖି ଦେଖାଉଛି ଯେ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏଇ ପାଖାପାଖି କେଉଁଠି ହୁଏତ ତାହା ସ୍ଥଳଭାଗ ଛୁଇଁପାରେ, କିନ୍ତୁ ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ହୁଏତ ଯେତେବେଳେ ଏକ ଘୂର୍ଣ୍ଣିଝଡ଼ ତା ରୂପ ନେବ, ସେତେବେଳେ ଏକ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ କେଉଁଠି ତାହା ସ୍ଥଳଭାଗ ଛୁଇଁବ ବୋଲି ଗୋଟେ ଚିତ୍ର ସାମ୍ନାକୁ ଆସିବ। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆମ ସହଯୋଗୀ। ସ୍ପଷ୍ଟତା ବା କ୍ଲାରିଟିକୁ ଅପେକ୍ଷା କରାଯାଇଛି ଯେ କେଉଁଠି ଏହା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଆଶଙ୍କା ଏହା କରାଯାଉଛି, ପୂର୍ବାନୁମାନ ଏହା ମଧ୍ୟ କରାଯାଉଛି ପାଣିପାଗ ବିଜ୍ଞାନୀଙ୍କ ତରଫରୁ ଯେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏହି ଦୁଇଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହୋଇପାରେ ଏବଂ ଉତ୍ତର ଓଡ଼ିଶା ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେବ। ଏ ସମ୍ପର୍କରେ ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।